ଗତକାଲି ରାତିରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ସେମାନେ ଗୋଟେ ହଟ୍ ଚେଜ୍ରେ ନ୍ୟାସନାଲ୍ ହାଇୱେରେ ପାଖାପାଖି ପିତାପଲ୍ଲୀଠୁ ଆରମ୍ଭ କରି ଯାଆଁଳା ପର୍ଯ୍ୟନ୍ତ ଚେଜ୍ କରିକି ଗୋଟେ ସିଆଜ୍ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଆଉ ସେଇଟା କଲା ପରେ ସେଥିରୁ ସେମାନେ ଯେଉଁ ଗାଡ଼ିରେ 2 ଜଣ ଥିଲେ, ସେମାନେ ମଧ୍ୟ ଡେଇଁକି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ପୁରା ନାଟକୀୟ ଷ୍ଟାଇଲରେ ଆମର ଟିମ୍ ଧରିବାରେ ସକ୍ଷମ ହେଇଥିଲେ। ଆଉ ତିନିଟା ଗାଡ଼ି ଆମର ସେଥିରେ ଲାଗିଥିଲା। ଗୋଟେ ଗାଡ଼ି ବ୍ଲକ୍ କରିଥିଲା ଆଗରେ ଟ୍ରାଫିକ୍, ଆଉ ଦୁଇଟା ଗାଡ଼ି ଆଗ ପଛ ହେଇକି ତାଙ୍କୁ ବ୍ଲକ୍ କରିବାରେ ସକ୍ଷମ ହେଇଥିଲେ। ସେଥିରେ ଆମେ 2 ଜଣଙ୍କୁ ଗିରଫ କରିଛୁ, ସିପୁନ ବେହେରା ଏବଂ ଅନନ୍ତ ଦିଗଲ। 2 ଜଣ ଯାକ ଘର ହେଉଛି ଖଜୁରୀପଡ଼ା, କନ୍ଧମାଳ। ସେମାନେ ଗାଡ଼ିରେ 112 କେଜି ଗଞ୍ଜେଇ ନେଇକି ଯାଉଥିଲେ, ଝାଡ଼ଖଣ୍ଡକୁ ଯାଉଥିଲେ ବୋଲି ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ତାଙ୍କର 2ଟା ମୋବାଇଲ ମଧ୍ୟ ସିଜ୍ ହେଇଛି ଏବଂ ଝାଡ଼ଖଣ୍ଡରେ ଯାହାକୁ ଦେବାକୁ ଯାଉଥିଲେ, ଇଣ୍ଟରୋଗେସନରୁ ତାଙ୍କର ନାଁ ଗାଁ ମଧ୍ୟ ଆମେ ଜାଣିବାକୁ ପାଇଛୁ। ଆଉ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ। ତେଣୁ ତାଙ୍କର ନେଟୱାର୍କ କନ୍ଧମାଳରେ ଆଉ କିଏ କିଏ ତାଙ୍କୁ ସପ୍ଲାଇ କରୁଛନ୍ତି, ପ୍ଲସ୍ ଝାଡ଼ଖଣ୍ଡରେ ଆଉ କାହା କାହାକୁ ଦେଉଛନ୍ତି, ସେଗୁଡ଼ାକ ଆମର ତଦନ୍ତ ପରିସରକୁ ଆସିବ। ଆଉ ଟୋଟାଲ 2024 ମସିହାରେ ଏପର୍ଯ୍ୟନ୍ତ ଆମର କମିଶନରେଟରେ ଗଞ୍ଜେଇ ରିଲେଟେଡ଼ କେସ୍ ଯୋଗୁଁ ଟୋଟାଲ ଆମେ 55ଟା କେସ୍ କରିଛୁ ଏପର୍ଯ୍ୟନ୍ତ। ସେଥିରେ 91 ଜଣ ଗିରଫ ହେଇଛନ୍ତି, 1683 କେଜି ଗଞ୍ଜେଇ ସିଜ୍ ହେଇଛି। ସେଇଭଳି ଯେଉଁ ବ୍ରାଉନ୍ ସୁଗାରରେ ଆମର ଟୋଟାଲ 45ଟା କେସ୍ ଏପର୍ଯ୍ୟନ୍ତ ହେଇଛି କମିଶନରେଟରେ, 76 ଲୋକ ଗିରଫ ହେଇଛନ୍ତି ଏବଂ 1.656 କେଜି, କେଜିଏ 656 ଗ୍ରାମ ବ୍ରାଉନ୍ ସୁଗାର ଏପର୍ଯ୍ୟନ୍ତ ସିଜ୍ ହେଇଛି। ତେଣୁ ଆମର କମିଶନରେଟ ପୋଲିସ ତରଫରୁ ଉଭୟ UPD ଏବଂ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ସେମାନେ ଯେଉଁ ଉଭୟ ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ତା ବିରୁଦ୍ଧରେ ଆମର ଅଭିଯାନ ଜାରି ରହିଛି। ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏଇଟା ଗୋଟେ ମେଜର ସଫଳତା, ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ମାନେ ବଡ଼ ନେଟୱାର୍କର ପାର୍ଟ, ତାଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ଏଥିରେ ଆମେ ଆହୁରି ଅଧିକ ତଦନ୍ତ କଲେ ଆଉ ଲୋକାଲ କନ୍ଧମାଳର ଯେଉଁ ଅଦର ଯେଉଁମାନେ ରହିଛନ୍ତି, ପ୍ଲସ୍ ଝାଡ଼ଖଣ୍ଡରେ ଯେଉଁମାନେ ନେଟୱାର୍କରେ ରହିଛନ୍ତି, ସେମାନଙ୍କର ମଧ୍ୟ ଆମେ ଖୋଳତାଡ଼ କରିବୁ ଏବଂ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ।
ଏ ଦି ଜଣ କିଏ, ନାଁ କ'ଣ ଏବଂ ଘର କୋଉଠି?
ଘର ହେଲା ଉଭୟ ହେଲେ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ାର। ଜଣେ ହେଉଛନ୍ତି ସିପୁନ ବେହେରା, ଆଉ ଜଣେ ହେଉଛନ୍ତି ଅନନ୍ତ ଦିଗଲ। 2 ଜଣ ଯାକ କ୍ଲାସ୍ 7, 7 କ୍ଲାସ୍ ହିଁ ପାଠ ପଢ଼ିଛନ୍ତି। ଆଉ ସେମିତି କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ସେମିତି ଜଣାପଡ଼ୁନି। ଆମକୁ ଖବର ଆସିଥିଲା ଯେ ଏଇ ଗାଡ଼ିରେ ପର୍ଟିକୁଲାରଲି ଯାଉଛି, ତେଣୁ ଆମେ ସେଇ ଗାଡ଼ିଟାକୁ ଚେକ୍ କରୁଥିଲୁ। ମାନେ ଜେନେରାଲି ଆମର ହୁଏ ଯେ ଆଗରେ ମୋଟର ସାଇକେଲ ବା ଅନ୍ୟଥିରେ ଯାଆନ୍ତି, କିନ୍ତୁ ଯେହେତୁ ଆମକୁ ଖବର ଆସିଥିଲା ଏଇ ପର୍ଟିକୁଲାର ଗାଡ଼ିରେ ଗଞ୍ଜେଇ ଅଛି, ଆମେ ସେଇଟାକୁ ଚେକ୍ କରୁଥିଲୁ।